ଭାରତର ଜଣେ ମହାନ ଜନନାୟକ, ରାଷ୍ଟ୍ରନାୟକ ବିଜୁବାବୁଙ୍କର ଆଜି 108ତମ ଜନ୍ମଜୟନ୍ତୀ। ବିଜୁବାବୁଙ୍କ ପାଇଁ ସମଗ୍ର ପାରାଦ୍ୱୀପ ସମର୍ପିତ ସବୁବେଳେ। ପାରାଦ୍ୱୀପ ବନ୍ଦର ସ୍ରଷ୍ଟା ସିଏ। ପାରାଦ୍ୱୀପ ବନ୍ଦର ପ୍ରତିଷ୍ଠା ଫଳରେ ଆଜି ଓଡ଼ିଶାର ପ୍ରଗତିର ମୁଖଶାଳା ପାଲଟିଛି ପାରାଦ୍ୱୀପ ବନ୍ଦର ସହର। ତେଣୁ ସେହି ଦୃଷ୍ଟିରୁ ଆମେ ସମସ୍ତେ ଆଜିର ତାଙ୍କର ଏଇ ଜନ୍ମ ଜୟନ୍ତୀରେ ନିଜକୁ ସାମିଲ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ ସମସ୍ତ ପାରାଦ୍ୱୀପବାସୀ ଏବଂ ବିଜୁଜନତା ଦଳ ପରିବାର ତରଫରୁ। ଏବଂ ଆଜି ସମଗ୍ର ପାରାଦ୍ୱୀପରେ ଏକ ଉତ୍ସାହର ଉଦ୍ଦୀପନା ଖେଳିଯାଇଛି ଏବଂ ଆଜି ସକାଳୁ ପ୍ରଭୁ ଜଗନ୍ନାଥଙ୍କ ଏବଂ ସମସ୍ତ ମନ୍ଦିରରେ ପୂଜା ଅର୍ଚ୍ଚନା ସହିତ ଏବଂ ସକାଳୁ ବୃକ୍ଷରୋପଣ, ବସ୍ତି ସଫେଇ ଏବଂ ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହିତ ଆଜି ମଧ୍ୟାହ୍ନରେ ପାରାଦ୍ୱୀପର ଦୁଇଟା ବୃଦ୍ଧାଶ୍ରମ ଏବଂ ଲେପର୍ସି କଲୋନୀ ଆମର ଯେଉଁଠି ଅଛି, ସେମାନଙ୍କୁ ସମସ୍ତ ଖାଦ୍ୟ ପରିବେଷଣ କରାଯିବ। ଏବଂ ଏହାପରେ ଅନେକ କାର୍ଯ୍ୟକ୍ରମ ଏ ଦିନମାନ ବିଜୁବାବୁଙ୍କ ଉଦ୍ଦେଶ୍ୟ ରଖାଯାଇଛି। ବିଜୁବାବୁଙ୍କୁ ମନେ ରଖିବା ପାଇଁ ପାରାଦ୍ୱୀପବାସୀ ସବୁବେଳେ ତାଙ୍କ ସ୍ମୃତିଚାରଣ କରନ୍ତି, ତାଙ୍କ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ଚାଲେ ଏବଂ ପାରାଦ୍ୱୀପ ବିଜୁବାବୁ ପାରାଦ୍ୱୀପ ଏକ ଅଭିନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଏକ କହିଲେ ଆପଣ ବୁଝିବାକୁ ପଡ଼ିବ। ତେଣୁ ଆମେ ସମସ୍ତେ ଆଜି ଗୌରବାନ୍ୱିତ ତାଙ୍କ ଏଇଭଳି କାର୍ଯ୍ୟ ଆମେ ଆୟୋଜିତ କରୁଛୁ। ଶପଥ ନିଆଯାଉଛି ବିଜୁବାବୁଙ୍କ ଆଦର୍ଶରେ ବିଜୁଜନତା ଦଳ ଗଠିତ। ସେହି ଦୃଷ୍ଟିରୁ ଆଜି ଆମେ ସମସ୍ତେ ବିଜୁବାବୁଙ୍କ ନାଁରେ ବିଜୁବାବୁଙ୍କ ଜନ୍ମ ଶପଥ ନେଉଛୁ। କେବଳ ସମୃଦ୍ଧ ଓଡ଼ିଶା ଗଠନ କରାଯାଇପାରିବ, ନବୀନ ଓଡ଼ିଶା ଗଠନ କରାଯାଇପାରିବ, ଏକ ସୁସ୍ଥ ଓଡ଼ିଶା ଗଠନ କରାଯିବ, ସେଥିପାଇଁ ଶପଥ ନେଇଛୁ। ସମସ୍ତେ ମିଳିମିଶି ଗୋଟିଏ ପରିବାର ଭାବେ ଓଡ଼ିଶାର ବିକାଶ ପାଇଁ, ନବୀନ ଓଡ଼ିଶା ଗଠନ ପାଇଁ କାର୍ଯ୍ୟ କରିବୁ।